ନୂଆଗଡ଼ଠାରେ ବେଗୁନିଆପଡା ବ୍ଲକ କୃଷି ବିଭାଗ ପକ୍ଷରୁ ଅଖି ମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଅଙ୍କର ଗାଁ ପଞ୍ଚାୟତ ନୂଆଗଡ଼ଠାରେ କୃଷି ବିଭାଗ ପକ୍ଷରୁ ଅଖିମୁଠି ଅନୁକୂଳ କରାଯାଇଛି। ଆଜି ସକାଳେ ଧାନ ବିଲରେ ଚାଷୀ ହଳ ଲଙ୍ଗଳ ସହିତ କ୍ଷେତରେ ଉପସ୍ଥିତ ରହିବା ସହ ପୁରୋହିତଙ୍କ ଦ୍ୱାରା ମାଟି ଓ ଧାନ ବିହନ ପୂଜା କରିଥିଲା। ପରେ ବିଲରେ ଧାନ ବୁଣାଯାଇ ଚାଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ରାମଲାଲ ସମତ, ଉଦ୍ୟାନ କୃଷି ବିଭାଗ ଅଧିକାରୀ ସୁଭାଶିଷ ସାହୁ, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, ଅଙ୍କର ଗାଁ ସେବା ସମବାୟ ସମ୍ପାଦକ ବସନ୍ତ କୁମାର ଭୂୟାଁ, ବ୍ରହ୍ମପୁର ବିସିସି ନିର୍ଦ୍ଦେଶକ ପୀତବାସ ଭୂୟାଁ, ପୂର୍ଣ୍ଣଚନ୍ଦ୍ର ବେହେରା, ସୁରେନ୍ଦ୍ରନାଥ ତିଆଡ଼ିଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଚାଷୀ ତଥା କୃଷି ବିଭାଗ ଅଧିକାରୀ ସମୂହ ଉପସ୍ଥିତ ଥିଲେ। ପରେ ଏକ ବୈଠକ କରାଯାଇ କୃଷକମାନେ ଧାନ ଚାଷ ସହ ଅଣଧାନ ଚାଷ, ବିନିଚା ଚାଷ ଉପରେ ଗୁରୁତ୍ୱ ଦେବା ପାଇଁ କୃଷି ଅଧିକାରୀ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।